ନ ମାଗିବା ପୂର୍ବରୁ ମୁଁ ତାକୁ ପୂରଣ କରୁଛି। ଆଉ ତମେ ମୋ ଝିଅକୁ ବାହାଘର ପୂର୍ବରୁ ତମ ପାଦ ତଳର ମାଟି ଠିକ ଅଛି କି ନାହିଁ ଦେଖିଛ?
ଅଙ୍କଲ,
ତାହେଲେ ଠିକ କହୁଛନ୍ତି ପ୍ରୀତମ। ଆମ ଭବିଷ୍ୟତ ପାଇଁ ଆମେ ଅନ୍ୟ କାହା ଉପରେ ନିର୍ଭର କଲେ ହବନି। ନିଜେ ନିଜର ଭବିଷ୍ୟତ କରିବା ଦରକାର। Am I right, Dad?
Right.
ସେଇଥିପାଇଁ ତ ଅଙ୍କଲ ଯେତେବେଳେ ଯାହା କହିଛନ୍ତି ମୁଁ ସବୁ କଥାରେ ହଁ ମାରି ଆସିଛି।
ଖାଲି ଏଣ୍ଡୁଅ ଭଳି ମୁଣ୍ଡ ଟୁଙ୍ଗାରିଲେ ହବନି। ସିଂହ ଭଳି ଗର୍ଜନ କରି ସମସ୍ତଙ୍କୁ ଜଣେଇ ଦିଅ ଯେ ତମେ ଏ ଜଙ୍ଗଲର ରାଜା।
ତାହେଲେ କୁହନ୍ତୁ ଅଙ୍କଲ, ମତେ ବର୍ତ୍ତମାନ କଣ କରିବାକୁ ପଡିବ?
ମୁଁ ତମକୁ କହିଥିଲି ନା, ବାହାଘର ପୂର୍ବରୁ ମୋ ଝିଅ ନାଁରେ ଗୋଟେ କେମିକାଲ ଫ୍ୟାକ୍ଟ୍ରି ଆଉ ଗୋଟେ ବାଗଦା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ହବା ଦରକାର।
ହଁ ତ।
ଆରେ, କେମିକାଲ ଫ୍ୟାକ୍ଟ୍ରି ନହେଲା ନାହିଁ, ବାଗଦା ଚିଙ୍ଗୁଡ଼ି।
ଆପଣ ଏବେ ପାୟଲ କ୍ୟାପିଟାଲ୍ସ ରହିବ ବୋଲି ଠିକ କରିସାରିଛନ୍ତି।
କୋହଡ଼ିରେ ପହରିଲେ ଗୋଡ଼ ହାତ ଛିଣ୍ଡିବା ଛଡ଼ା ଅନ୍ୟ କିଛି ଲାଭ ହୁଏ ନା। ଆରେ, ବସି ଫ୍ୟାକ୍ଟ୍ରିର ନାମକରଣ କରିଦେଲେ କଣ ଫ୍ୟାକ୍ଟ୍ରି ହେଇଗଲା?
ଆପଣ ତ କହିଲେ ଯେ ଚନ୍ଦନପୁର ଗାଁ ଥିବା 100 ଏକର ସରକାର ଜମିକୁ ଆପଣ ଲିଜରେ ଆଣିବେ।
କଥା ଦେଇଛି ମାନେ ଦରକାର ପଡ଼ିଲେ ସେ ଫ୍ୟାକ୍ଟ୍ରି ଆରମ୍ଭ କରିବା ପୂର୍ବରୁ ମିନିମମ୍ 100 କୋଟି ଟଙ୍କାର ଆବଶ୍ୟକତା ଅଛି। କୋଉଠୁ ଆସିବ ସେ ଟଙ୍କା? ତମ ନାଁରେ କୋଉ ସମ୍ପତ୍ତି ଅଛି ଯେ ତମେ ବ୍ୟାଙ୍କରେ ମର୍ଗେଜ ଦେଇ ଟଙ୍କା ଆଣିବ?
ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଅଙ୍କଲ। ମୁଁ ଆଜି ଗାଁକୁ କହି ମୋ ଅଧିକାରଟା ମୁଁ ଛଡ଼େଇ ଆଣିବି।
ତମ ବାପା କିନ୍ତୁ ପକ୍କା ଖିଲାଡ଼ି। ତାଙ୍କର ସମସ୍ତ ସମ୍ପତ୍ତି ତମ ମମି ନାଁରେ ସେ will କରିଦେଇଛନ୍ତି।
ନିଜେ?
ୟା।